ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। କୌଣସି ଶକ୍ତି ଡବଲ ଇଞ୍ଜିନ୍ ସରକାର ଗଠନକୁ ରୋକିପାରିବେ ନାହିଁ। ଆଗାମୀ ନିର୍ବାଚନରେ ବିଜେପିର ପ୍ରଦର୍ଶନ ନେଇ ଏପରି ଦମ୍ଭୋକ୍ତି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
यदि मैं नई उड़ान की बात कर रहा हूं तो इसका मतलब यह है उड़ीसा की जनता अब डबल इंजन की सरकार उड़ीसा में बनाने के लिए पूरी तरह से तैयार
ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକସଭା ଓ ବିଧାନସଭା ନିର୍ବାଚନୀ ବୈଠକରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କୁ 12 ଘଣ୍ଟା ପରିଶ୍ରମ କରିବାକୁ ଦେଇଛନ୍ତି ପରାମର୍ଶ।
वापस पाने की ओर तेजी
ନବରଙ୍ଗପୁରଠାରେ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ନେତା ଯୋଗ ଦେଇଥିଲେ। ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ ଓ କେବି ସିଂଦେଓଙ୍କ ସହ ଏହି ଚାରି ଜିଲ୍ଲାର ବିଜେପି ବିଧାୟକ ଓ ଆଶାୟୀ ପ୍ରାର୍ଥୀ ଯୋଗ ଦେଇଥିଲେ। ବ୍ରହ୍ମପୁର ବୈଠକରେ ଭୁବନେଶ୍ୱର ସାଂସଦଙ୍କ ସହ ବ୍ରହ୍ମପୁର, କନ୍ଧମାଳ, ଆସ୍କା, ପୁରୀ ଓ ବ୍ରହ୍ମପୁର ନେତା ଯୋଗ ଦେଇଥିଲେ। ବାରିପଦା ବୈଠକରେ ବାଲେଶ୍ୱର ଓ ମୟୂରଭଞ୍ଜ ସାଂସଦ ଯୋଗ ଦେଇଥିଲେ। ମୋଦିଙ୍କ କାର୍ଯ୍ୟକାଳରେ ଦେଶର ପ୍ରଗତିର ଗାଥା ବଖାଣିଥିଲେ ରାଜନାଥ।
ये बहुत गरीब परिवार की महिलाएं हैं। आज अब उड़ीसा नई उड़ान लेने के लिए पूरी तरह से तैयार हो चुका है। यदि मैं नई उड़ान की बात कर रहा हूं तो इसका मतलब यह है कि उड़ीसा की जनता अब डबल इंजन की सरकार उड़ीसा में बनाने के लिए पूरी तरह से तैयार है। आज ये अंतर्राष्ट्रीय मंचों पर भारत कुछ बोलता है तो सारी दुनिया कान खोलकर सुनती है, भारत बोल क्या रहा है। 9 वर्षों के अंदर ही हमारे प्रधानमंत्री मोदी जी ने यह करिश्मा करके दिखाया। और भारत की अर्थव्यवस्था जितनी तेजी के साथ आगे बढ़ रही है, बड़े बड़े अर्थशास्त्री यह मानने लगे हैं कि भारत को 2027 प्रारंभ होते होते भारत दुनिया के टॉप 3 कंट्रीज में आकर खड़ा हो जाए।
ସେପଟେ କେନ୍ଦ୍ରୀୟ ନେତାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ମୋଦିଙ୍କ ଯାଦୁ ଏଠି କାମ କରିବନି, ଲୋକମାନେ ପୁଣି ବିପୁଳ ଭୋଟରେ ନବୀନ ପଟ୍ଟନାୟକଙ୍କୁ ବିଜୟୀ କରାଇବେ ବୋଲି କହିଛି ବିଜେଡି। ସେହିପରି ରାଜନାଥଙ୍କ ଡବଲ ଇଞ୍ଜିନ୍ ସରକାର ଏକ ସ୍ୱପ୍ନ ବୋଲି କହିଛି କଂଗ୍ରେସ। ଦେଶ ଓ ରାଜ୍ୟବାସୀଙ୍କୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, କେନ୍ଦ୍ର ସରକାର ତାକୁ ପୂରଣ କରିନାହାନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ଓଡ଼ିଶାରେ ଯେତେ କେନ୍ଦ୍ରମନ୍ତ୍ରୀ ଆସିଲେ ବି ଓଡ଼ିଶାରେ କୌଣସି କେନ୍ଦ୍ରମନ୍ତ୍ରୀଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ମୋଦି ଗ୍ୟାରେଣ୍ଟି କିଛି କାମ କରିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଯାହା କାମ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଜି ମଧ୍ୟ ଭାରତବର୍ଷରେ ସବୁଠୁ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଥିବା କାରଣରୁ ସେ ଜିତିବେ ଏବଂ ତାଙ୍କର ଦଳ ଜିତିବ, ବିଜେଡି ଜିତିବ ଏଠି 100%। କୌଣସି ଗ୍ୟାରେଣ୍ଟି କାମ କରିବ ନାହିଁ, କୌଣସି ନେତାଙ୍କର ଗ୍ୟାରେଣ୍ଟି ଏଠି କିଛି କାମ କରିବ।
ଡବଲ ଇଞ୍ଜିନଟା ସ୍ୱପ୍ନ, ଡବଲ ଇଞ୍ଜିନଟା ଯେଉଁଟା କହୁଛନ୍ତି ସେଟା ସ୍ୱପ୍ନରେ ରହିଯିବ, ସେଟା କେବେ ବି ପୁରା ହେଇପାରିବ ନାହିଁ ଓଡ଼ିଶାରେ। ବିଜେପି ଯାହା କହେ ତାହା କରେ ନାହିଁ, ଏଟା ପ୍ରମାଣ ରହିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଥିବା ବିଜେପି ସରକାର ଯେତେ ଦାବି କଲେ ବି ସେମାନଙ୍କର କଥା ଓଡ଼ିଶାବାସୀ ଶୁଣିବେ ନାହିଁ।
ଦିନିକିଆ ଗସ୍ତ କାଳରେ ଓଡ଼ିଶା ସହ ତାଙ୍କର ଭାବନାତ୍ମକ ସମ୍ପର୍କ ରହିଛି ବୋଲି କହିଛନ୍ତି ରାଜନାଥ ସିଂ। କଂଗ୍ରେସ ସରକାର ସମୟରେ ଭାରତ ସୁରକ୍ଷା ଯାତ୍ରା ଓଡ଼ିଶାରୁ ଆରମ୍ଭ କରିଥିଲେ। ନିର୍ବାଚନ ପାଖଉଥିବା ବେଳେ ଓଡ଼ିଶାକୁ ବଢୁଛି କେନ୍ଦ୍ରୀୟ ନେତାଙ୍କ ଗସ୍ତ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। Bureau report, Kalinga TV.